ଜିଲ୍ଲାସ୍ତରୀୟ ବୈଠକ କଲେ ମୋ ସେବା କେନ୍ଦ୍ର ଅଧିକାରୀ ବୃନ୍ଦ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ରାଜ୍ୟ ରାଜପଥ 39 ପାର୍ଶ୍ୱରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ବୈଠକ କଲେ ମୋ ସେବା କେନ୍ଦ୍ର ଅଧିକାରୀ ବୃନ୍ଦ। ଏହି ଅବସରରେ ଜିଲ୍ଲା ମୋ ସେବା କେନ୍ଦ୍ର ଅଧିକାରୀଙ୍କ ନୂତନ ସଂଘର କମିଟି ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ବିନୟ ପାତ୍ର, ଉପସଭାପତି ଭାବେ ସୁଭାଶିଷ ଦାସ, ସମ୍ପାଦକ ବିବେକ ତ୍ରିପାଠୀ, ସହସମ୍ପାଦକ ଚନ୍ଦନ ଗଣ୍ଡ ଓ କୋଷାଧ୍ୟକ୍ଷ ଭାବେ ତୁଳସୀ ପ୍ରସାଦ ନାୟକଙ୍କୁ ଚୟନ କରାଯାଇଥିଲା। ଉପଦେଷ୍ଟା ଭାବେ ଭାସ୍କର ଦଣ୍ଡସେନା, ରଶ୍ମିରଞ୍ଜନ ସାମଲ, ବସନ୍ତ କୁମାର ବିଷୋୟୀ ରହିଥିବା ବେଳେ ପ୍ରତ୍ୟେକ ବ୍ଲକ ପାଇଁ ସଭାପତି ମଧ୍ୟ ଚୟନ କରାଯାଇଥିଲା। ନୂତନ ଭାବେ ଚୟନ ହୋଇଥିବା ସଭାପତି ଶ୍ରୀ ପାତ୍ର ମୋ ସେବା କେନ୍ଦ୍ରର ବିଭିନ୍ନ ଅସୁବିଧା ସମ୍ପର୍କରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଇ ସେବା ପ୍ରଦାନ ପାଇଁ ରାଜ୍ୟ ସରକାର ଗତ 3 ବର୍ଷ ହେଲା ମୋ ସେବା କେନ୍ଦ୍ର ଆରମ୍ଭ କରିଥିଲେ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ମୋ ସେବା କେନ୍ଦ୍ର ଅଧିକାରୀମାନଙ୍କୁ କେବଳ ପରିଚୟ ପ୍ରଦାନ ପତ୍ର ଦେଇ ଇ ସେବାର ଯାବତୀୟ କାର୍ଯ୍ୟ ନେଇ ବିଧିବଦ୍ଧ ଅନୁମତି ପ୍ରଦାନ କରିନାହାନ୍ତି, ଯଦ୍ୱାରା ମୋ ସେବା କେନ୍ଦ୍ର ଅଧିକାରୀ ସରକାରୀ ଲାଭ ପାଉନାହାନ୍ତି ବୋଲି କ୍ଷୋଭ ଓ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ 160ଟି ସିଏସ୍ପି ପ୍ଲସ୍ ବ୍ୟାଙ୍କ ଆଉଟଲେଟ୍ ଖୋଲିବା ଯୋଜନା ଥିବାବେଳେ ସରକାର ଏଥି ନିମନ୍ତେ ମାଗଣା ଜମି ପ୍ରଦାନ ସହ ସ୍ଥାୟୀ ଅର୍ଥ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତେବେ ମୋ ସେବା କେନ୍ଦ୍ର ଅଧିକାରୀମାନଙ୍କୁ ଏଥିରେ ପ୍ରାଥମିକତା ଦେଇ ନିଯୁକ୍ତି ଦେବାକୁ ଦାବି କରାଯାଇଥିଲା। ଆଗାମୀ ଦିନରେ ସରକାରଙ୍କ ନିକଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ମୋ ସେବା କେନ୍ଦ୍ର ରଖିବା, ସିଏସ୍ପି ପ୍ଲସ୍ ବ୍ୟାଙ୍କ ଆଉଟଲେଟ୍ ଖୋଲିବା ଯୋଜନାରେ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ନିଯୁକ୍ତି ଦେବା, ସମସ୍ତ ସରକାରୀ କାର୍ଯ୍ୟକୁ ଇ ସେବାରେ ଉପଲବ୍ଧ କରାଇବା ନେଇ ଦାବି କରିଯିବାକୁ ବ୍ୟାପକ ଭାବେ ଆଲୋଚନା ହୋଇଥିଲା। ଏହାପରେ ସମସ୍ତେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିକଟରେ ସଫେଇ କରିଥିଲେ, ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।